ନାଗ୍ରୋଟାରେ ଧରାପଡ଼ିଥିବା ଆତଙ୍କବାଦୀମାନେ ରଚିଥିଲେ ବଡ଼ ଷଡ଼ଯନ୍ତ୍ର, ଯାହା ବୋଧହୁଏ ଆତଙ୍କୀ ଇତିହାସରେ ଆଉ ଏକ କଳା ଅଧ୍ୟାୟ ସୃଷ୍ଟି କରିଥାନ୍ତା। ତେବେ ଯବାନଙ୍କ ଉପସ୍ଥିତ ବୁଦ୍ଧି, ସାହସ ପାଇଁ ଏକ ବଡ଼ ଆକ୍ରମଣକୁ ଏଡ଼ାଇ ଦିଆଯାଇଛି। ଚାରିଜଣ ଆତଙ୍କବାଦୀ କରିଥିଲେ ଏକ ଫୁଲ୍ ପ୍ରୁଫ୍ ପ୍ଲାନ୍। ନିହତ ଚାରି ଆତଙ୍କବାଦୀଙ୍କ ମଧ୍ୟରେ ଥିଲା 2016 ପଠାନକୋଟ ଆତଙ୍କୀ ହମଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ କାସିମ ଜାନ୍। ଉପତ୍ୟକାରେ ଜୈଶର ନେଟୱାର୍କକୁ ସକ୍ରିୟ କରି ରଖିଥିଲା ଜାନ୍। ମିଳିଥିବା ସୂଚନା ମୁତାବକ ପ୍ରାୟ 30 କିଲୋମିଟର ପାଦରେ ଚାଲି ପିଓକେର ସାକରଗଡ଼ରୁ ସାମ୍ବା ସେକ୍ଟରକୁ ଆସିଥିଲେ କାସିମଙ୍କ ସମେତ ଅନ୍ୟ ତିନି ଆତଙ୍କବାଦୀ। ସାରା ଦିନ ଲୁଚି ରହିବା ପରେ ରାତିରେ ଏମାନେ ପାହାଡ଼ ଡେଇଁ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆତ୍ମଗୋପନ କରି ରହୁଥିଲେ। ପରେ ସାମ୍ବା ନିକଟରୁ ସେମାନେ 17 ତାରିଖ ଦିନ ଏକ ଫଳ ଟ୍ରକକୁ ଆଶ୍ରୟ କରି ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ବଢ଼ିଥିଲେ। କାହାକୁ ଯେପରି ସନ୍ଦେହ ହେବନି ସେ ନେଇ ଟ୍ରକରେ ଗୋଳାବାରୁଦ ଉପରେ ଆଢ଼ୁଆଳ କରି ଏକାଧିକ ପ୍ୟାକେଟର କମଳା ସେଓ ରଖିଥିଲେ। ଏହି ଘଟଣା ପରେ ଏବେ କାଶ୍ମୀରର ସମସ୍ତ ଟୋଲ୍ ଗେଟ୍ରେ ଟ୍ରକ୍ ଓ ଭାରୀଯାନ ସ୍କାନର ଲଗାଇବାକୁ ଯୋଜନା କରୁଛି ସେନା।